ଭୋଟ ଗଣତି ଏବଂ ପ୍ରାରମ୍ଭିକ ଟ୍ରେଣ୍ଡ ମଧ୍ୟ ଆସୁଛି ଏବଂ ଲଗାତାର ଭାବରେ ଆମେ ନଜର ରଖିଛେ କେଉଁଠାର ଫଳାଫଳ କିଭଳି ରହୁଛି, କେଉଁ ପ୍ରାର୍ଥୀ ଆଗୁଆ ଚାଲିଛନ୍ତି। ଏବଂ ପ୍ରାଥମିକ ଟ୍ରେଣ୍ଡ ଅନୁସାରେ ଯଦି ଆମେ ପିପିଲି ଆସନ ଉପରେ ନଜର ପକାଇବା, ବର୍ତ୍ତମାନ ରୁଦ୍ରପ୍ରତାପ ମହାରଥୀ ଆଗୁଆ ଚାଲିଥିବା ବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଦ୍ୱିତୀୟରେ ଚାଲିଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ ବର୍ତ୍ତମାନ ବହୁ ପଛରେ ଥିବା ନଜର ଆସୁଛି ପ୍ରାଥମିକ ଟ୍ରେଣ୍ଡ ଅନୁସାରେ। ସେହିଭଳି ଭବାନୀପୁର ଆସନ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି, କାରଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଭାଗ୍ୟ ମଧ୍ୟ ନିର୍ଭର କରୁଛି। ପୂର୍ବରୁ ବିଧାନସଭା ଆସନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହାରି ଯାଇଥିବା ବେଳେ ବିଧି ବ୍ୟବସ୍ଥା ଅନୁଯାୟୀ ପୁଣି ଥରେ ଉପନିର୍ବାଚନ ହେଉଛି ଏବଂ ଉପନିର୍ବାଚନରେ ଯଦି ବିଜୟ ଲାଭ ନ କରନ୍ତି ତାହେଲେ କ'ଣ ହେବ, ତା ଉପରେ ସମସ୍ତଙ୍କର ନଜର। ଏବଂ ସେ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ଏହି ନିର୍ବାଚନ ବା ଉପନିର୍ବାଚନ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଏବଂ ଅନ୍ୟପଟେ ଓଡ଼ିଶାର ଖାସ କରିକି ପିପିଲି ଆସନରୁ କ'ଣ ଆସୁଛି ଫଳାଫଳ, ବିଜୁ ଜନତା ଦଳ ନିଜର ଗଡ଼ ବଜାୟ ରଖିପାରୁଛି କି, ଭାରତୀୟ ଜନତା ପାର୍ଟି ଯେଉଁ ପରିବର୍ତ୍ତନର ନାରା ଦେଇଥିଲା ବାସ୍ତବରେ ସେ ପରିବର୍ତ୍ତନର ନାରା କେତେ ଦୂର କାମ ଦେଉଛି ଜନସାଧାରଣଙ୍କ ପାଖରେ ଏବଂ କଂଗ୍ରେସର ସ୍ଥିତି କ'ଣ ହେବ, ଯାହା ପୂର୍ବରୁ ଆମେ ଅନେକବାର ଦେଖିସାରିଛେ କି କଂଗ୍ରେସର ଗୋଟିଏ ଭୋଟ ବ୍ୟାଙ୍କ ଥିଲା, କିନ୍ତୁ ପର୍ଯ୍ୟାୟକ୍ରମେ ବା 2019 ପରେ ଏହି ଚିତ୍ର ପରିବର୍ତ୍ତନ ହୋଇଥିଲା, କଂଗ୍ରେସ ଅମାନତ ମଧ୍ୟ ହରାଇଥିଲା। ଏବଂ ବର୍ତ୍ତମାନ ଯେତେବେଳେ ଉପନିର୍ବାଚନ ହେଉଛି କଂଗ୍ରେସର ସ୍ଥିତି କ'ଣ ହେବ ଏବଂ ତାକୁ ଆଧାର କରି କଂଗ୍ରେସ ହୁଏତ ପରବର୍ତ୍ତୀ ସମୟରେ ରାଜ୍ୟରେ ସଂଗଠନ ବଢ଼ିବ ବା ଭୋଟ ପ୍ରତିଶତ ବଢ଼ିବ, ଏଇଭଳି ଅନେକ ଆକଳନ ଏବଂ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଏବଂ ପୋଷ୍ଟାଲ ବାଲାଟ ଗଣତି ଆପଣ ଯେମିତି ଜାଣିଥିଲେ 8ଟାରୁ ପୋଷ୍ଟାଲ ବାଲାଟ ଗଣତି ଆରମ୍ଭ ହୋଇଥିଲା ଏବଂ 8:30 ପରେ ଇଭିଏମ୍ ଖୋଲାଯାଇଥିଲା ଏବଂ ପ୍ରଥମ ରାଉଣ୍ଡ ଗଣତି ସୁଦ୍ଧା ଯାହା ଅପଡେଟ୍ ଆସୁଛି ଆପଣ ଦେଖିପାରୁଛନ୍ତି ଚିତ୍ରରେ। ଅନ୍ୟପଟେ ପଶ୍ଚିମବଙ୍ଗ ଭବାନୀପୁର ଆସନରୁ ମଧ୍ୟ ଅପଡେଟ୍ ଆସୁଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବର୍ତ୍ତମାନ ଆଗୁଆ ଚାଲୁଥିବା ବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛନ୍ତି ବା ପଛୁଆ ଚାଲୁଛନ୍ତି। ଏବଂ ଅନ୍ୟପଟେ ଆଶ୍ରିତ ପଟ୍ଟନାୟକ 2649 ଭୋଟ ପାଇଛନ୍ତି ଏବଂ ପଛୁଆ ଚାଲୁଥିବା ବେଳେ ପିପିଲି ଆସନରେ ବର୍ତ୍ତମାନ ରୁଦ୍ରପ୍ରତାପ ମହାରଥୀ ଆଗୁଆ ଚାଲିଛନ୍ତି। ସେଭଳି ବିଶ୍ୱକେଶନ ମହାପାତ୍ର ମଧ୍ୟ ତୃତୀୟ ସ୍ଥାନରେ ଅଛନ୍ତି ପିପିଲି ଆସନରେ। ଏବଂ ଆମେ ଦେଖିଥିଲେ ତମାମ ଚର୍ଚ୍ଚା ଆଲୋଚନା ଭିତରେ ପିପିଲି ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ତମାମ ରାଜନୈତିକ ଦଳଙ୍କ ପକ୍ଷରୁ ଭରପୁର ଚେଷ୍ଟା ମଧ୍ୟ କରାଯାଇଥିଲା ଏବଂ ଏସବୁ ଭିତରେ ଫଳାଫଳକୁ ଅପେକ୍ଷା ରହିଛି, କ'ଣ ହେବ ପିପିଲି ଉପନିର୍ବାଚନର ଫଳାଫଳ, ପିପିଲି ହେବ କାହାର, ଏହି ପ୍ରଶ୍ନର ଉତ୍ତର ହୁଏତ ଆଉ କିଛି ଘଣ୍ଟା ପରେ ମିଳିଯାଇପାରେ। ଏବଂ ପ୍ରାଥମିକ ଟ୍ରେଣ୍ଡ ଅନୁସାରେ ଆମେ ଯଦି ଦେଖିବା ତାହେଲେ ପ୍ରାଥମିକ ଟ୍ରେଣ୍ଡ ବର୍ତ୍ତମାନ କହୁଛି ବିଜୁ ଜନତା ଦଳର ପ୍ରାର୍ଥୀ ପିପିଲି ଆସନରେ ଆଗୁଆ ଚାଲିଛନ୍ତି, ଯାହା ବିଜୁ ଜନତା ଦଳ ପୂର୍ବରୁ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଥିଲା, ସେହି ଟ୍ରେଣ୍ଡ ପ୍ରାଥମିକ ସ୍ତରରେ ବା ପ୍ରାଥମିକ ପର୍ଯ୍ୟାୟରେ ଆମେ ଦେଖୁଛେ। ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଥିଲେ ମଧ୍ୟ ଆଗକୁ ଅନୁମାନ କରାଯାଇପାରେ କି ତୀବ୍ର ପ୍ରତିଦ୍ୱନ୍ଦିତା ହୋଇପାରେ, କଡ଼ା ପ୍ରତିଯୋଗିତା ହୋଇପାରେ, କାରଣ ଆମେ 2009ର ଚିତ୍ର, 2019ର ଚିତ୍ର ମଧ୍ୟ ଦେଖିଥିଲେ, ଯେତେବେଳେ ପ୍ରଦୀପ ମହାରଥୀ ବିଜୟ ଲାଭ କରିଥିଲେ ସେ ସମୟରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ତୀବ୍ର ପ୍ରତିଦ୍ୱନ୍ଦିତା ଦେଇଥିଲେ ଏବଂ ପାଖାପାଖି 14,000ରୁ ଅଧିକ କିଛି ଭୋଟ ବ୍ୟବଧାନରେ ପ୍ରଦୀପ ମହାରଥୀ ଜିତିଥିଲେ ସତ, କିନ୍ତୁ ଗୋଟିଏ ସମୟ ଏଭଳି ମଧ୍ୟ ଥିଲା କି ବିଜୁ ଜନତା ଦଳର ପ୍ରାର୍ଥୀ ମଧ୍ୟ ଗୋଟେ ପ୍ରକାର ଚିନ୍ତା ପ୍ରକଟ କରୁଥିଲେ 2019 ସମୟରେ କି ସ୍ଥିତି କ'ଣ ହେବ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଦୀପ ମହାରଥୀ ବିଜୟ ଲାଭ କରିଥିଲେ। କିନ୍ତୁ 2019ର ଅଭିଜ୍ଞତା ଏବଂ ଯାହା ସବୁ ଅନୁଭୂତି ଥିଲା ତାକୁ ପୁଣି ଥରେ ନେଇ ଯେତେବେଳେ ଆଶ୍ରିତ ପଟ୍ଟନାୟକ ମଇଦାନକୁ ଓହ୍ଲାଇଛନ୍ତି 2021 ଉପନିର୍ବାଚନରେ, ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ଉତ୍ସାହିତ ହେବ ଏବଂ ଯେଉଁ ଭୋଟ ପ୍ରତିଶତ ଥିଲା ସେଇ ଭୋଟ ପ୍ରତିଶତ କେମିତି ବଢ଼ିବ ସେ ଦିଗରେ ମଧ୍ୟ ନେତାମାନେ ଜୋର ଦେଇଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ଆସି ପ୍ରଚାର କରିଥିଲେ। ଅନ୍ୟପଟେ ବିଜୁ ଜନତା ଦଳ ପକ୍ଷରୁ ଯଦି ଆମେ ଦେଖିବା ସେମାନଙ୍କର ଗଡ଼ ଥିଲା ଏବଂ ଏଇ ଗଡ଼ ରହିବ ଆମର, ଏହା ସୁନିଶ୍ଚିତ କରିବା ପାଇଁ ଚାହୁଁଛନ୍ତି ଏବଂ ଏହା ଗୋଟେ ପ୍ରକାର ତାଙ୍କର ଆତ୍ମବିଶ୍ୱାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାରକୁ ନ ଯିବା ଗୋଟେ ପ୍ରକାର ଦଳ ବାର୍ତ୍ତା ଦେବା ପାଇଁ ଚାହୁଁଥିଲା, ମୁଖ୍ୟମନ୍ତ୍ରୀ ନ ଯାଇ ବି ଆମେ ଖାସ କରିକି ପିପିଲି ଆସନ କବ୍ଜା କରିପାରିବୁ, କାରଣ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏବଂ ଜନାଭିମୁଖୀ ଯୋଜନାକୁ ଆଧାର କରି ସେମାନେ ଭୋଟ ଭିକ୍ଷା କରିଛନ୍ତି। ଅନ୍ୟପଟେ ବିଜେପି ପ୍ରାର୍ଥୀ ବା ଭାରତୀୟ ଜନତା ପାର୍ଟି ବିଭିନ୍ନ ସ୍ଥାନୀୟ ପ୍ରସଙ୍ଗ, ପିପିଲିର ବିକାଶ, ଫନି ସହାୟତା ଏସବୁକୁ ପ୍ରସଙ୍ଗ କରି ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା, କିନ୍ତୁ ବାସ୍ତବରେ ଜନତା ହେଉଛନ୍ତି ଜନାର୍ଦ୍ଦନ, ସେମାନେ କାହାକୁ ଆଶୀର୍ବାଦ କରୁଛନ୍ତି ଏବଂ କେଉଁ ଦଳ ସପକ୍ଷରେ ଭୋଟ ଦେଉଛନ୍ତି, କେଉଁ ପ୍ରାର୍ଥୀକୁ ଭୋଟ ଦେଉଛନ୍ତି ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମେ ଦେଖୁଛେ ବର୍ତ୍ତମାନ ସମୟର ଅପଡେଟ୍ ବା ଚିତ୍ର ଯାହା ଆସୁଛି ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ବିଶ୍ୱକେଶନ ମହାପାତ୍ର କଂଗ୍ରେସ ପ୍ରାର୍ଥୀ ବର୍ତ୍ତମାନ 766 ଖଣ୍ଡ ଭୋଟ ସହିତ ତୃତୀୟ ସ୍ଥାନରେ ଚାଲିଛନ୍ତି। ସେହିଭଳି ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ବର୍ତ୍ତମାନ ଆଗୁଆ ଚାଲିଛନ୍ତି ଏବଂ ଆଶ୍ରିତ ପଟ୍ଟନାୟକ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। 4055 ଖଣ୍ଡ ଭୋଟ ବର୍ତ୍ତମାନ ସୁଦ୍ଧା ରୁଦ୍ରପ୍ରତାପ ମହାରଥୀଙ୍କୁ ମିଳିସାରିଛି ଏବଂ ସମୟ ଗଡ଼ିବା ସହିତ ଏହି ଭୋଟ ମଧ୍ୟ ବଢ଼ିବ, ଖାସ କରିକି ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, କିନ୍ତୁ ଶେଷରେ ଆମେ ଏହି ନିର୍ଣ୍ଣୟରେ ପହଞ୍ଚିବା କି ବ୍ୟବଧାନ କେତେ ରହୁଛି, କେଉଁ ପ୍ରାର୍ଥୀ ବିଜୟ ଲାଭ କରୁଛନ୍ତି ଏବଂ ବିଜୟର ବ୍ୟବଧାନ କେତେ ରହୁଛି ତାହା ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଏହି ଜାଗାରୁ ଅନେକ ବାର୍ତ୍ତା ଏବଂ ଅନେକ ଆକଳନ ମଧ୍ୟ କରାଯାଇପାରେ, କାରଣ ଯେହେତୁ ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରହୁଛି।